ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ମଣିଷ, ହେଲେ ମରି ମରି ଯାଉଛି ମଣିଷ ପଣିଆ, ହଜି ଯାଉଛି ଆପଣାପଣ। କଥାରେ କଥାରେ ହିଂସା ଆଉ କ୍ରୂରତା। ହେଲେ ପଶୁ ପଶୁ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ବଦଳରେ ଗଢ଼ି ଉଠିଛି ଭଲ ପାଇବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୋର ଷ୍ଟେସନରେ।
ଦେଖନ୍ତୁ, ମାଙ୍କଡ଼ ଓ କୁକୁର କେମିତି ଖେଳୁଛନ୍ତି। ସୋର ରେଳ ଷ୍ଟେସନରେ ଚାଲିଛି ଏମାନଙ୍କ ଖେଳ। ମାଙ୍କଡ଼ ଓ କୁକୁର ପରସ୍ପରର ଶତ୍ରୁ। ମାଙ୍କଡ଼କୁ କୁକୁର ଦେଖିଲେ ସହିପାରେନି, ଆଉ କୁକୁରକୁ ମାଙ୍କଡ଼ ଆକ୍ରମଣ କରିବାକୁ ପଛାଏ ନାହିଁ। ହେଲେ ମାଙ୍କଡ଼ ଧରିଥିବା ବିସ୍କୁଟରେ ଭାଗ ବସାଉଛି କୁକୁର, ଛଡ଼ାଇବାରେ ଲାଗିପଡ଼ିଛି। ଏମାନେ ଖାଦ୍ୟ ପାଇଁ ଝଗଡ଼ା କରୁନାହାନ୍ତି, ଖୁସିରେ ଖେଳୁଛନ୍ତି। ଏ ଦୁହିଁଙ୍କ ସ୍ନେହ ଓ ଭଲ ପାଇବା ଦେଖିଲେ ଲାଗୁନି ଏମାନେ ପରସ୍ପରର ଶତ୍ରୁ ହୋଇଥିବେ। ଆଉ ଏମାନଙ୍କର ସ୍ନେହ ଓ ପ୍ରେମ ସମସ୍ତଙ୍କୁ ଦେଉଛି ଆନନ୍ଦ। ମୋବାଇଲରେ କରୁଛନ୍ତି କଏଦ। ସତରେ ମଣିଷ ଭୁଲି ଯାଉଛି ବନ୍ଧୁତ୍ୱର ଅନାବିଳ ନିର୍ଯାସ, କିନ୍ତୁ ଜୀବଜନ୍ତୁଙ୍କ ମଧ୍ୟରେ ଯେଉଁ ଭଲ ପାଇବା ଦେଖିବାକୁ ମିଳୁଛି ତାହା ହୃଦୟସ୍ପର୍ଶୀ। ଆଜିର ମଣିଷ ଏହି ଇତର ପଶୁମାନଙ୍କଠାରୁ ଭଲ ପାଇବାର ମାନେ ଶିଖିବା ଦରକାର। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।